ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ସିଆବର ରାମଚନ୍ଦ୍ର କି ଜୟ। 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେଉଛି, ପୁରା ଭାରତ ରାମମୟ ହେଇଯାଇଛି। ସମସ୍ତେ ପୁରା ଖୁସିରେ ପୁରା ମାନେ କ'ଣ ଖୁସିରେ ପୁରା ନାଚୁଛନ୍ତି କହିବାକୁ ଗଲେ। ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀରାମଙ୍କର ମାନେ ଚିତ୍ର। ଆଉ 22 ତାରିଖ ପ୍ରାଣ ପ୍ରତିଷ୍ଠା ହେଇସାରିଲା ପରେ 23 ତାରିଖ ପାଖରୁ ପୁରା ଅଯୋଧ୍ୟାର ରାମ ମନ୍ଦିର ସାଧାରଣ ଲୋକଙ୍କ ପାଇଁ ଖୋଲିଯିବ। ତେଣୁ ଆପଣମାନେ, ମୁଁ, ଆମେ ସମସ୍ତେ ଯାଇକି ପ୍ରଭୁ ଶ୍ରୀରାମକୁ ଦର୍ଶନ କରିବା। କିନ୍ତୁ ତା ପୂର୍ବରୁ ଯେଉଁ ଅଯୋଧ୍ୟାରୁ ଯେଉଁ ଚାଉଳ ଆସିଛି, ଅଯୋଧ୍ୟାରୁ ସମସ୍ତଙ୍କ ଘରକୁ ଯେଉଁ ଅକ୍ଷତ ଆସିଛି, ଯେଉଁ ପ୍ରସାଦ, ସେ ବିଷୟରେ ମୁଁ ଆଜି କହିବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ସମସ୍ତଙ୍କ ଘରକୁ ଚାଉଳ ଯାଇଛି, ମୋ ଘରକୁ ବି ଚାଉଳ ଆସିଛି ଅଯୋଧ୍ୟାରୁ। ଏଇ ନାଲି କନାରେ ଦେଖିପାରୁଛନ୍ତି ନା? ଏଇ ତ ବେଶୀ ନୁହେଁ, ଅଳ୍ପ ଆସିଛି। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ଆସିଛି, ରାଜା ରାମଙ୍କର ମେସେଜ୍ ଆସିଛି ମୋ ପାଖକୁ କି ପ୍ରଭୁ ରାଜା ହେଉଛନ୍ତି ଆଉ ମୁଁ ତାଙ୍କର ପ୍ରଜା ବୋଲି ସେ ଅଲରେଡ଼ି ସ୍ୱୀକାର କରିନେଲେ ଏଇଟା ପଠେଇକି। ଏଇଟା ଯେତେବେଳେ ଯାହା ପାଖକୁ ବି ମିଳିଛି, ତାମାନେ ପ୍ରଭୁ ଶ୍ରୀରାମ ତାଙ୍କୁ ମାନେ ପୁରା ଭାରତବର୍ଷ ତ ତାଙ୍କର ରାଜ୍ୟ, ତାଙ୍କର ଶାସନ, କିନ୍ତୁ ଇଏ ଯେଉଁ ଆଶୀର୍ବାଦ ସମସ୍ତଙ୍କ ପାଖକୁ ଆସିଛି, ତା ଦ୍ୱାରା ଆମେ ଭାବନାତ୍ମକ ଭାବରେ ଯଦି ଭାବିବା ତାହେଲେ ପ୍ରଭୁ ଶ୍ରୀରାମଙ୍କର ଆମ ପାଇଁ ମେସେଜ୍ କି ମୁଁ ଏବେ ରାଜା ହେଉଛି ଆଉ ତମେମାନେ ସବୁ ମୋ ପ୍ରଜା। ତ ପ୍ରଭୁ ଜୟ ଶ୍ରୀରାମ। ତ କ'ଣ କରିବା ଏଇ ଚାଉଳକୁ? ହେଲା କି ଏ ଚାଉଳକୁ ଆମେ କ'ଣ କରିବା? ବହୁତ ଲୋକ ତାକୁ ଖାଇ ଦେଉଛନ୍ତି କି ପ୍ରସାଦ ହେଲା, କିନ୍ତୁ ଦେଖନ୍ତୁ, ଏ ଚାଉଳକୁ ଯେତେ ଅଧିକା ଦିନ ଘରେ ରଖିବେ ତାର ସେତେ ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କାହିଁକି କହୁଛି ଶୁଣନ୍ତୁ। ଚାଉଳ ହେଲା ଚନ୍ଦ୍ର ସାଙ୍ଗରେ ରିଲେଟେଡ଼୍, ତାମାନେ ଚନ୍ଦ୍ରର ପ୍ରଭାବ ଆ ସାଙ୍ଗରେ ରହିଲା। ଏଥିରେ ହଳଦୀ ଗୋଳା ହେଇଛି, ତାମାନେ ହଳଦୀ ମାନେ ହେଲା ବୃହସ୍ପତି, ବୃହସ୍ପତିର ପ୍ରଭାବ ବି ଏଥିରେ ରହିଲା। ହେଲା, ମାନେ ଚନ୍ଦ୍ରର ପ୍ରଭାବ ରହିଲା, ବୃହସ୍ପତିର ପ୍ରଭାବ ରହିଲା। ଆଉ ଏଇଟା ସରକାରଙ୍କ ଦ୍ୱାରା ସବୁ ଲୋକଙ୍କ ପାଖକୁ ପଠା ହେଇଛି, ମାନେ ଏଇଟା ରାଜକାର୍ଯ୍ୟ, ରାଜାଙ୍କ ଦ୍ୱାରା ପଠା ହେଇଛି, ମାନେ ସରକାର ଯେଉଁ ପୁରା ଆମର ଯେଉଁ ରାଜତନ୍ତ୍ର ଦ୍ୱାରା ପଠା ହେଇଛି ସମସ୍ତଙ୍କୁ। ତ ଏଥିରେ ଡାଇରେକ୍ଟଲି ସୂର୍ଯ୍ୟଙ୍କର ବି ପ୍ରଭାବ ରହିଲା ଏଥିରେ। ତ ଏଇ ଚାଉଳରେ ତିନିଟା ଶୁଭ ଗ୍ରହର ପ୍ରଭାବ ରହିଲା, ଗୋଟେ ହେଲା ଚନ୍ଦ୍ର, ଗୋଟେ ହେଲା ବୃହସ୍ପତି, ଆଉ ଗୋଟେ ହେଲା ସୂର୍ଯ୍ୟ। ତ ତିନି ଗ୍ରହର, ତିନିଟା ଶୁଭ ଗ୍ରହର ଫଳ ମାନେ ପ୍ରଭାବ ଏଇ ଚାଉଳରେ ରହିଲା। ତ ଏଇଟା ଯଦି ଘରେ ରହୁଛି ତାହେଲେ ଆ ସାଙ୍ଗରେ ଯେଉଁ ଖରାପ ଗ୍ରହର ପ୍ରଭାବ ନିଶ୍ଚିତ ଆମ ଘର ଉପରୁ ମାନେ ହଟିଯିବ, ଯେଉଁଟାକି ରାହୁ, କେତୁ, ଶନି ଏଇସବୁ ଯେଉଁ ଖରାପ ଗ୍ରହର ପ୍ରଭାବରେ ଯେଉଁ ଆମ ଘର ଉପରେ ଥିବ, ସିଏ ଏଇ ଶୁଭ ଗ୍ରହ ପ୍ରଭାବରେ କମ୍ ହେଇଯିବ। ତେଣୁ ଏଇ ଚାଉଳକୁ ଯେତେ ଅଧିକା ଦିନ ଆପଣ ରଖିବେ ଆପଣଙ୍କ ଘରେ ସାଇତିକି, ତାର ସେତେ ପ୍ରଭାବ ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଘର ଉପରେ ପଡ଼ିବ। ତ ଆକୁ କ'ଣ କରିବା? ଦେଖନ୍ତୁ, ଚାଉଳ ତ ପୋକ ଲାଗିଯିବ, ସେଇଟା ତ ତାର ନେଚର୍। ଆକୁ ଏମିତି କନାରେ ବାନ୍ଧିକି ରଖିବେନି। ଜରି, ଯେଉଁ ଜରିରେ ବି ବହୁତ ଲୋକଙ୍କୁ ମିଳିଛି, ଯେଉଁ ଧଳା ଧଳା ଜରିରେ ରଖିବେନି ସେଥିରେ। ତାକୁ ଯଦି ଏୟାର ଟାଇଟ୍ ଡବାରେ ଆପଣ ରଖୁଛନ୍ତି ତାହେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ସେଥିପାଇଁ ଆପଣ ଛୋଟ ଗୋଟେ ରୂପା ଡବା ବି ଆଣିପାରିବେ, ପିତ୍ତଳ ଡବା ବି ଆଣିପାରିବେ, କିମ୍ବା ତମ୍ବା ଡବା ଆଣିପାରିବେ। ଷ୍ଟିଲ୍ର ଡବା ଭୁଲରେ ଆଣିବେ ନାହିଁ, କାହିଁକିନା ଠାକୁରଙ୍କ କାର୍ଯ୍ୟରେ ଷ୍ଟିଲ୍ ଜିନିଷ କିଛି ୟୁଜ୍ରେ ଲାଗେ ନାହିଁ। ହେଲା, ତ ସେଇ ଡବା ଆଣିକି ଆକୁ ତା ଭିତରେ ରଖିବେ, ସେଥିରେ ଆଉ ଟିକେ ହଳଦୀ ଗୋଳି ଦେବେ, କାହିଁକିନା ହଳଦୀ କୀଟନାଶକ, ହଳଦୀ ଗୋଳି ଦେବେ। ଆଉ ଯେଉଁ କର୍ପୂର ଆମେ ଆଳତି କରୁନୁ, ସେଇ କର୍ପୂର ଟିକେ ସେଥିରେ ବି ଗୋଳି ଦେବେ। ଗୋଳି ଦେଇକି ତାକୁ ଆପଣ ସେଇ ଡବାରେ ବନ୍ଦ କରିକି ତାକୁ ଠାକୁର ଘରେ ରଖିଦେବେ, କାହିଁକିନା ପ୍ରଭୁ ଶ୍ରୀରାମଙ୍କ ପ୍ରସାଦ ନା, ପ୍ରଭୁ ଶ୍ରୀରାମଙ୍କ ପାଖରୁ ଆସିଛି। ତ ଆକୁ ସବୁଦିନ ସେଇ ଠାକୁର ଘରେ ରଖିଦେବେ। ଯଦି ଡବାରେ ଭରି ସାରିଲା ପରେ ଆଉ ଏକ୍ସଟ୍ରା ଆପଣଙ୍କର ବଳି ପଡ଼ୁଛି ଚାଉଳ, ତାକୁ କ'ଣ କରିବେ? ତାକୁ ଆପଣଙ୍କର ଯେଉଁ ଅରୁଆ ଚାଉଳ ଅଛି, ସେ ଅରୁଆ ଚାଉଳରେ ମିକ୍ସ କରିଦେବେ। ଯେତେବେଳେ ଖାଇବେ ସେ ଖାଇ ହେଇଯିବ ସେଗୁଡ଼ାକ। କିନ୍ତୁ ପ୍ରଥମେ ଡବାରେ ଭରିକି ରଖିବେ, ତାପରେ ଏକ୍ସଟ୍ରା ଯଦି ଅଛି, ମୋ ପାଖକୁ ତ ବହୁତ କମ୍ ଆସିଛି, ତ ମୋ ଡବାରେ ଧରିଯିବ। ଆଉ ଯଦି ଆପଣଙ୍କ ପାଖକୁ ବେଶୀ ଥିବ ତାହେଲେ ତାକୁ ଖାଇବାରେ ଡବାରେ ରଖିକି ତାପରେ ଖାଇବାରେ ମିଶାଇବେ। କିନ୍ତୁ ସେଟାକୁ ସବୁଦିନେ ଠାକୁର ଘରେ ରଖନ୍ତୁ, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ବୋଲି ଭାବିକି। ନିଶ୍ଚିତ ଭାବରେ ଆପଣଙ୍କ ଘର ଉପରେ ଯେଉଁ ଚନ୍ଦ୍ର, ବୃହସ୍ପତି, ସୂର୍ଯ୍ୟର ଆଶୀର୍ବାଦ, ତା ସାଙ୍ଗରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ପଡ଼ିବ ହିଁ ପଡ଼ିବ, ଘରର ଉନ୍ନତି ହେବ ହିଁ ହେବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କ ପାଇଁ ଏଇଟା ବହୁତ ଉପଯୋଗୀ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସିଆବର ରାମଚନ୍ଦ୍ର କି ଜୟ। ଜୟ ଜଗନ୍ନାଥ, ଜୟ ରାଧା।